ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଦିନ ହେଇଗଲାଣି ଆସିକି 11ଟା ଆଉ ମୁଁ ଆସିଯାଇଛି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଆଜିର ଭିଡ଼ିଓ ମୁଁ ଏବେଠୁ ଆରମ୍ଭ କଲି, 11ଟା ବେଳ ବାଜିଲାଣି। ସକାଳୁ ଯାହା ଯେମିତି କାମ ସବୁ ସରିଯାଇଛି, ବାସ୍ ଏବେ ମୁଁ ଆସିଲି ରୋଷେଇ ଘରକୁ। ଯେମିତିକି ପୂର୍ବରୁ କହୁଥିଲି କି ମୁଁ ଏବେ ଅଛି ଡାଏଟ୍ ପ୍ଲାନ୍ରେ, ମାନେ ଏବେ ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ ଅଛି। ତ ସେଇ ହିସାବରେ ମୋର ଖାଇବା ପିଇବା ବନା ଚାଲିଛି। ଆଉ ଆଜି ମୁଁ ଖାଇବାରେ ବନେଇଛି ଭାତ, ତା ସହିତ ବାସ୍ ମସୁର ଆଉ ଲାଉର ତରକାରୀ ହିଁ ବନେଇବି, ଯେଉଁଥିରେ କି କିଛି ବି ମସଲା ମସଲି ପଡ଼ିବନି, ବାସ୍ ଅଳ୍ପ ଟିକେ ତେଲରେ ହିଁ ବନାହେବ। ଆଉ ତା ଉପରେ ବାସ୍ ଖାଲି ଜିରା ଗୁଣ୍ଡ ଦିଆଯିବ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ହିଁ ଦିଆଯିବ। ତ ଏଇଆ ହିଁ ଅଛି ଆଜି ମୋର ଖାଇବା ବନେଇବାରେ। ତ ସେଥିଲାଗି ମୁଁ ଏବେ ଲାଉକୁ ଭଲ ଭାବରେ କଟାକଟି କରିନେଉଛି। ମସୁର ବି ପ୍ରଥମେ ଭିଜେଇକି ଟିକେ ରଖିଦେଲି। ଭିଜେଇକି ରଖିଲା ପରେ ସେ ଟିକେ ବନେଇଲେ ଯେମିତି ଭଲ ହେବ। ଆଉ ଲାଉ ମୁଁ ବହୁତ, ମାନେ କ'ଣ କୁହନ୍ତି, ବହୁତ କମ୍, ଥରେ କି ଦୁଇଥର ବୋଧେ ମୋ ଜାଣିବାରେ ମୁଁ ଖାଇଛି। ମୋତେ ଲାଉ ବିଲକୁଲ ବି ପସନ୍ଦ ନୁହଁ ଖାଇବାକୁ। ଆଉ ଯେହେତୁ ଲାଉଟା ୱେଟ୍ ଲସ୍ ପାଇଁ ବହୁତ ଭଲ, ତ ସେଇଥିଲାଗି ମୁଁ ଏବେ ଡିସାଇଡ଼୍ କରିଛି ଲାଉ ଖାଇବା ଲାଗି। ଆଉ ପ୍ରାୟ ଟାଇମ୍ ବୋଧେ ସପ୍ତାହରେ 7 ଦିନରୁ ମୁଁ 5 ଦିନ ତ ବୋଧହୁଏ ଲାଉ କିଛି ବି ଖାଇବାରେ ମିକ୍ସ କରିକି ମୁଁ ତାକୁ ଖାଉଛି। ତ ଦେଖାଯାଉ କ'ଣ ହେଉଛି। ଏଇଥର ମୁଁ ଟିକେ ବହୁତ ହିଁ ସିରିୟସ୍ ଅଛି ମୋ ୱେଟ୍କୁ ନେଇକି। ସବୁଥର ସିରିୟସ୍ ରୁହେ, ବଟ୍ ଏଥର ଟିକେ ଅଧିକା ହିଁ ସିରିୟସ୍ ଅଛି। ଆଉ ତା ସହିତ ମୁଁ ଯେତେବେଳେ ଏବେ ଭଏସ୍ ଦେଉଛି ନା, ସେତେବେଳେ ମୋତେ ପ୍ରବଳ ହିଁ କାଶ ହେଉଥିଲା। ଯେମିତିକି କହୁଥିଲି କି ମୋର ଏବେ ଜମା ବି ଦେହ ଜମା ଭଲ ହିଁ ରହୁନି, ମାନେ କିଛି ନା କିଛି, କିଛି ନା କିଛି ଯେମିତି ଦେହ ମୋର ଚାଲିଛି ଗଡ଼ବଡ଼। ତ କେଉଁଦିନ କାଶ, କେଉଁଦିନ ଥଣ୍ଡା, କେଉଁଦିନ ମାନେ କିଛି ବି ଏମିତି ହିଁ ଚାଲିଛି। ଜମା ବି ଦେହ ଏବେକୁ ଠିକ୍ଠାକ୍ ରହୁନି। ଯେଉଁଦିନ ଭଲ ଲାଗୁଛି ତ ଟିକେ ଭିଡ଼ିଓ ବନଉଛି, ମାନେ ବନଉଛି ସବୁଦିନ କିଛି ନା କିଛି, କିଛି ନା କିଛି, କିନ୍ତୁ ମୁଁ ସବୁବେଳେ ମାନେ ଭଏସ୍ ଦେଇକି ତାକୁ ପୋଷ୍ଟ ହିଁ କରିପାରୁନି ଭଲ ନ ଲାଗିଲେ। ତ ଯାହା ବି ହଉ, ଆଜି ମୁଁ ଭାବିଥିଲି ନାଇଁ, ଯାହା ବି ହେଇଯାଉ, ଆଜି ମୁଁ ଭିଡ଼ିଓଟା ମୋର ଭଏସ୍ ଦେବି ଆଉ ତାପରେ ହେଲା ପୋଷ୍ଟ କରିବି। ଖରାବେଳ ଖାଇବାରେ ତ ବନା ହେଇଥିଲା ଲାଉ ମସୁର, ତା ସହିତ ବାଇଗଣ ଭଜା ଟିକେ ବନେଇଥିଲି। ତ ଖାଇଦେଲି। ଖାଇସାରିବା ପରେ ବାସ୍ ଅଧଘଣ୍ଟାଏ ଘଣ୍ଟାଏ ଟିକେ ରେଷ୍ଟ ନେଲା ପରେ ମୁଁ ଆସିଯାଇଥିଲି ଛାତ ଉପରକୁ, କାହିଁକିନା ପ୍ରବଳ ଖରା ହେଉଛି, ଯେମିତି ପାଣି ଡେଲି ଦେବାକୁ ପଡ଼ୁଛି ଗଛରେ। ତ ଗଛରେ ସର୍ବପ୍ରଥମେ ଟିକେ ପାଣି ଦେଲି। ଆଉ ତାପରେ ହେଲା ଗେଲୁ ମାମା ଆଜି ଜିଦି କଲା ସାଇକେଲ ନେଇକି ଆସିବାକୁ ଛାତ ଉପରକୁ, ତ ତାକୁ ବି ଟିକେ ନେଇ ଆସିଲି ସାଇକେଲଟା। ଏଣେ ସାଇକେଲଟା ଛାତ ଉପରକୁ ଆଣିଲା ବେଳକୁ ନା ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସାଇକେଲଟା ଏମିତି କିଛି ନୁହେଁ ଯେ ମାନେ କିଲେ 2 କିଲୋ ଓଜନର। ଏ ସାଇକେଲଟାର ୱେଟ୍ ବି ବହୁତ ହିଁ ମାନେ ଅଧିକା ଅଛି। ତ ତାକୁ ନେଇକି ଆସିଲା ବେଳକୁ ମୋର ତ ଅବସ୍ଥା ବାର ବାଜି ଯାଉଛି। ସେ ଯାହା ବି ହଉ, ତାକୁ ନେଇକି ଆସିଲି। ମାନେ ତାକୁ ଟିକେ ଭଲ ଲାଗୁଛି କି ଚଲେଇବାକୁ। ଏବେ ସେ ସାଇକେଲ ପୁରା ଭଲ ଭାବରେ ଚଲେଇ ଦେଲାଣି। ତ ବହୁତ ସମୟ ସେ ଆଜି ସାଇକେଲ ଚଲେଇଲା ଛାତ ଉପରେ, ପାଖାପାଖି ଅଧଘଣ୍ଟାଏ ହେବ ସେ ସାଇକେଲ ଆଜି ଚଲେଇଛି। ତାର ମାନେ ଟାଇମ୍ ପାସ୍ ହେଇଗଲା ଆଜି, ଆଉ ଜିଦି କଲାନି କିଛି ବି ଖେଳିବାକୁ। ନହେଲେ ଛାତ ଉପରେ ଖାଲି ଦୌଡ଼ା ଦୌଡ଼ି ଏମିତି ହିଁ କିଛି କରେ ଆସିକି। ତ ଛାତ ଉପରୁ ଆସିଲା ପରେ ତାପରେ ହେଲା ମୁଁ ଟିକେ ଫ୍ରେଶ୍ ହେଇଗଲି। ତାପରେ ଆସିଗଲି ଏବେ ଖାଇବା ଟିକେ ବନେଇବା ଲାଗି। ଆଜି ମୋର ବେଡ଼ରୁମ୍କୁ ମୁଁ ମୋର ରୋଷେଇ ଘର ବନେଇ ନେଇଛି, କାହିଁକିନା ମୁଁ ଏଠି ଗୋଟେ ମଗେଇଥିଲି ଅନଲାଇନ୍ରୁ, ପ୍ରେଷ୍ଟିଜ୍ର ଗୋଟେ ସାଣ୍ଡୱିଚ୍ ମେକର୍ ଗୋଟେ ମଗେଇଥିଲି। ତ ପ୍ରଥମ ଥର ମୁଁ ତାକୁ ଆଜି ୟୁଜ୍ କରୁଛି। ମାନେ ଏଇଠି ଆସିଗଲାଣି, 2 ଦିନ 3 ଦିନ ହେଇଗଲା ଆସିଗଲାଣି, ବଟ୍ ମୁଁ ତାକୁ କେବେ ୟୁଜ୍ କରିନଥିଲି। ଆଉ ଆଗରୁ ବି ମୁଁ ଆକୁ ଏ ଜିନିଷରେ କେବେ ବି ମୁଁ ବ୍ୟବହାର କରିନି ଆଉ ତା'ର ବ୍ୟବହାର ବି ମୁଁ ଜାଣିନଥିଲି। ବାସ୍ ଖାଲି ଯାହା ଯେମିତି ଦେଖିଛି ତ ସେମିତି ହିଁ ୟୁଜ୍ କରୁଛି। ତ ବହୁତ ହିଁ ଛାନିଆରେ ଥିଲି, ମାନେ କେମିତି କ'ଣ ବନେଇବି କ'ଣ ନାହିଁ। ତ ସର୍ବପ୍ରଥମେ ତ ମୁଁ ଏବେ ମାନେ ଗୋଟେ ବନଉଛି ସ୍ୟାଣ୍ଡୱିଚ୍, ଯେଉଁଟାକି ଗେଲୁ ଆଉ ମୁଁ ଏଇଠି ମାନେ ବସିଛୁ। ଯେତେବେଳେ ଯେଉଁ ବସିଥିଲୁ ନା, ତ ବହୁତ ଟିକେ ଡର ଡର ଲାଗୁଥିଲା। ଆଉ କ'ଣ ଆଉ କରିବି, ଯାହା ବି ହଉ ମାନେ ଟ୍ରାଏ ତ କରିବାକୁ ପଡ଼ିବ, ଯେହେତୁ ମୁଁ ମଗେଇ ଦେଇଛି। ତ ଯେମିତି ମୁଁ ସ୍ୟାଣ୍ଡୱିଚ୍ ବନାଏ, ତ ସେମିତି ହିଁ ମୁଁ ରେଡ଼ି କରିନେଲି। ଆଉ ଉପରେ ଟିକେ ଘିଅ ହିଁ ଲଗେଇଦେଲି, ବଟର୍ ଲଗେଇଲିନି, ବାସ୍ ଦେଶୀ ଘିଅ ଲଗେଇଛି। ଆଉ ଠାକୁରଙ୍କ ନାମ ନେଇକିନା ସୁଇଚ୍ ଲଗେଇଦେଲି। ତ ଛାଡ଼ିଦେଲି ତାକୁ ମାନେ ରେଡ଼ି ହେବା ଲାଗି। ବାସ୍ ଖାଲି ମୋତେ ଜଣାଅଛି ରେଡ଼୍ ଲାଇଟ୍ଟା ଜଳିବ ଆଉ ହେଇଗଲା ପରେ ସେ ରେଡ଼ି, ତ ଗ୍ରୀନ୍ ଲାଇଟ୍ ଜଳିବ, ଏତିକି ହିଁ ଜାଣିଛି। ତ ବାସ୍ ଠାକୁରଙ୍କ ନାଁ ନେଇକି ଲଗେଇଦେଲି। ମୋ ଝିଅ ତ ବହୁତ ହିଁ ଆଗ୍ରହ ସହକାରେ ବସିଛି କେତେବେଳେ ହେବ ବୋଲି ଆଉ କେମିତି ହେବ ବୋଲି। ତ ମୁଁ ବି ବହୁତ ଆଗ୍ରହର ସହକାରେ ବସିଥିଲି କେତେବେଳେ ହେବ ଆଉ କେମିତି ହେବ, କ'ଣ କରିବ। ତ ସେ ତା'ର ହେଉଛି, ରେଡ଼ି ହେଉଛି। ଆଉ ମୁଁ ମୋର ଭାବିଲି କାହିଁକି ମୁଁ ବସିବି ଖାଲିରେ, ମୁଁ ତାପରେ ମୋ ଲାଗି ଗୋଟେ ବନେଇ ନିଏ ଖାଇବା। ତ ମୁଁ ଏବେ ମୋର ଖାଇବା ଲାଗି ମୁଁ ରେଡ଼ି କରୁଛି। ଆଉ ସେଇ ସମୟରେ ସେ ହେଲା ଗ୍ରୀନ୍ ଲାଇଟ୍ ବି ଦେଇଦେଲା।
କି ରେଡ଼ି ହେଇଗଲା ବୋଲି। ତ ମାମା ଯେହେତୁ ପୁରା ଚାହିଁକି ବସିଥିଲା କେତେବେଳେ ସେ ଲାଇଟ୍ ଦେବ, ସାଙ୍ଗେ ସାଙ୍ଗେ ମୋତେ କହୁଛି, "ମାମା, ଲାଇଟ୍ ଦେଇଦେଲା, ଲାଇଟ୍ ଦେଇଦେଲା।" ତ ସାଙ୍ଗେ ସାଙ୍ଗେ ମୁଁ ସୁଇଚ୍ ବନ୍ଦ କରିକି ତାକୁ ହେଲା ଏବେ ବାହାର କରି ନେଉଛି। ଆଉ ସତରେ ବହୁତ ହିଁ ଭଲ ମାନେ ହେଇଯାଉଛି ସାଙ୍ଗେ ସାଙ୍ଗେ, ଅତି ବେଶୀରେ ମାନେ 1ରୁ 2 ମିନିଟ୍ ଭିତରେ ରେଡ଼ି ହେଇଯାଉଛି। ତ ଆଉ ଭଲ କ୍ରିସ୍ପି ବି ରହିଥିଲା, ବହୁତ ହିଁ ଭଲ ଥିଲା। ତ ଏମିତି ମାନେ କ'ଣ ଯେଉଁଠି ବି ମାନେ ଚାହିଁଲେ, ମାନେ ବେଡ଼ରୁମ୍ରେ ମୁଁ ଯେମିତି ଆଜି ଏଇଟା ବନେଇଦେଲି, ତ ସେମିତି ହିଁ ମାନେ ଯେଉଁଠି ବି ରଖିକି ମୁଁ ଚାହିଁଲେ ବନେଇ ପାରିବି। ବହୁତ ହିଁ ଭଲ ଜିନିଷଟା। ବହୁତ ଆଗରୁ ମାନେ ଭାବୁଥିଲି ଆଣିବି ବୋଲି, ଆଣିପାରୁନଥିଲି। ଏଇ ଯେଉଁ ଚାଲିଲା, ମାନେ ବିଗ୍ ବିଲିୟନ୍ ଡେ ଚାଲିଥିଲା, ତ ସେବେ ନା ଟିକେ ଆର ପ୍ରାଇସ୍ କମ୍ ଥିଲା। ଆଗରୁ ଏମିତି ନର୍ମାଲି ଆର ପ୍ରାଇସ୍ 1300, 1400, 1200 ଏମିତି ଭିତରେ ଆସେ, ବଟ୍ ଏଇଟା ମୋତେ 900 କେତେ ଟଙ୍କାରେ ହିଁ ମିଳିଗଲା। ତ ଭଲ ଜିନିଷଟା, ଯାହା ହଉ। ତ ତା ସହିତ ମୁଁ ମୋର ଖାଇବା ରେଡ଼ି କରିନେଇଛି। ଆଉ ତା ସହିତ ମୁଁ ଏବେ କାଟୁଛି କିଛି କନ୍ଦମୂଳ, ଯେଉଁଟାକି ମୁଁ ପୋଡ଼ିଥିଲି। କନ୍ଦମୂଳ କାହାକୁ କାହାକୁ ଖାଇବାକୁ ପସନ୍ଦ ଲାଗେ କୁହନ୍ତୁ ନିହାତି କମେଣ୍ଟରେ। ମୋତେ ତ ବହୁତ ହିଁ ଭଲ ଲାଗେ। ତ ଇଏ ରହିଲା ମୋର ଆଜିର ଖାଇବା, ତା ସହିତ ବ୍ଲଗ୍ ଏଣ୍ଡ କଲି। Bye bye.